Hello friends, welcome to Bright Career Classes. Today we are discussing about stopping distance and chasing distance. So without late, let's start. ଆଜି ଆମେ ପଢ଼ିବା ଷ୍ଟପିଂ ଡିଷ୍ଟାନ୍ସ ବା ସ୍ଥିରତା ଆସିବାର ଦୂରତା। ଏହାକୁ କିପରି ବାହାର କରାଯାଇଥାଏ ନା ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗ କ୍ଷୟ ଦୂରତାକୁ ଯଦି ଆମେ ସମଷ୍ଟି କରିଦେବା, ତାହେଲେ ଆମେ ପାଇବା ସ୍ଥିରତା ଆସିବାର ଦୂରତା, ବା ତାକୁ ଇଂଲିଶରେ କୁହାଯାଏ reaction distance plus braking distance equal to stopping distance. ଆଚ୍ଛା, ଆମେ ଏକ୍ଜାମ୍ପଲ୍ ନେଇ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଦୁଇଟି କାର୍, ଠିକ୍ ଅଛି। ମନେକର ଇଏ ହେଉଛି କାର୍ ୱାନ୍, ଇଏ ହେଉଛି କାର୍ ୱାନ୍, ଠିକ୍ ଅଛି। ଇଏ ହେଉଛି କାର୍ ଟୁ, ଇଏ ହେଉଛି କାର୍ ନମ୍ବର ଟୁ, ଇଏ ହେଉଛି କାର୍ ନମ୍ବର ୱାନ୍। ଯେତେବେଳେ ଏଇ କାର୍ ନମ୍ବର ୱାନ୍ କାର୍ ନମ୍ବର ଟୁକୁ ଦେଖିଲା ଯେ ସେ ସାମ୍ନା ପଟରୁ ଆସୁଅଛି, ସେତେବେଳେ କାର୍ ନମ୍ବର ୱାନ୍ କ'ଣ କଲା ନା ବ୍ରେକ୍ ମାରିବା ଆରମ୍ଭ କଲା, ଠିକ୍ ଅଛି। ତ ଯେତେବେଳେ କାର୍ ୱାନ୍ ଦେଖିଲା ଯେ କାର୍ ଟୁ ଆସୁଅଛି ସାମ୍ନାରୁ, ସେତେବେଳ ଠାରୁ ବ୍ରେକ୍ ମାରିବା ପର୍ଯ୍ୟନ୍ତ ମନେକର ସେ ଦୂରତା ଏତିକି ଅତିକ୍ରମ କରିଯାଇଛି। ଏଇ ଜାଗାରେ ଯେତେବେଳେ ସେ ପହଞ୍ଚିଲା, ସେତେବେଳେ ସେ ବ୍ରେକ୍ ଲଗେଇଛି, ସେତେବେଳେ ସେ ବ୍ରେକ୍ ଲଗେଇଛି ଏବଂ ବ୍ରେକ୍ ମାରିବା ପରେ ସେ ଏତିକି ବାଟ ଅତିକ୍ରମ କରିଯାଇଛି। ତେବେ ସେ ଏଇ ପୋଜିସନରୁ ଏଇ ପୋଜିସନରୁ ଏଇ ପୋଜିସନରୁ ଏଇ ପୋଜିସନକୁ ପହଞ୍ଚିବା ପାଇଁ ଯେତେ ଦୂରତା ଅତିକ୍ରମ କଲା, ତାହାକୁ ସ୍ଥିରତା ଆସିବାର ଦୂରତା କୁହାଯାଇଥାଏ ବା ତାକୁ କୁହାଯାଏ ଷ୍ଟପିଂ ଡିଷ୍ଟାନ୍ସ। ଗୋଟେ ଲେଖିଦେଉଛି, ତାକୁ କୁହାଯାଏ ଷ୍ଟପିଂ ଡିଷ୍ଟାନ୍ସ। ଅର୍ଥାତ୍ ଏଇ କାର୍ ୱାନ୍ ଯେତେବେଳେ ବ୍ରେକ୍ ମାରିବା ପୂର୍ବରୁ ଯେତେ ବାଟ ଅତିକ୍ରମ କଲା ଯୁକ୍ତ ବ୍ରେକ୍ ମାରିବା ପରେ ସେ ଯେତେ ବାଟ ଅତିକ୍ରମ କଲା, ତ ମୋଟ ଦୂରତାକୁ ଆମେ କହିଥାଉ ସ୍ଥିରତା ଆସିବା ଦୂରତା ବା ଷ୍ଟପିଂ ଡିଷ୍ଟାନ୍ସ, ଠିକ୍ ଅଛି। ତ ସେକେଣ୍ଡ କଥା ବୁଝିବା ପାଇଁ ଚେଷ୍ଟା କରିବା ଯେ ଚେଜିଂ ଡିଷ୍ଟାନ୍ସ କହିଲେ ଆମେ କ'ଣ ବୁଝୁ, ବା ତାକୁ କୁହାଯାଏ ପିଛା କରିବାର ଦୂରତା। ପିଛା କରିବାର ଦୂରତା ମାନେ ହେଉଛି ଏଇଆ ଯେ ଠିକ୍ ସେଇଭଳି ଆମେ ଆଉ ଗୋଟିଏ ପୁଲିସ ଏବଂ ଚୋରକୁ ନେଇକି, ପୁଲିସ ଏବଂ ଚୋର ଉଦାହରଣ ନେଇ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଏଇଠି ଜଣେ ପୋଲିସ ଛିଡ଼ା ହେଇଛନ୍ତି, ଠିକ୍ ଅଛି। ଏଇ ଜାଗାରେ ଜଣେ ଚୋର ଛିଡ଼ା ହେଇଛି। ଚୋର ବା ମୁଁ କହିପାରିବି ଥିଫ୍, ଟି ବୋଲି ଲେଖିଲେ, ଟି ବୋଲି ମୁଁ ଲେଖୁଛି। ତ ଏଇ ଜାଗାରେ ଜଣେ ପୋଲିସ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ଜଣେ ଚୋର ଛିଡ଼ା ହେଇଛନ୍ତି। ଏଇ ଦୁଇ ଜଣଙ୍କ ମଧ୍ୟରେ ଦୂରତା ହେଉଛି 10 ମିଟର, ଠିକ୍ ଅଛି। ତ ପୋଲିସ ଏଇ ଚୋରକୁ ଧରିବା ପାଇଁ ଦୌଡ଼ିବ, ଠିକ୍ ଅଛି। ତ ଚୋର ମଧ୍ୟ ପୋଲିସକୁ ଦେଖି ଦୌଡ଼ିବା ଆରମ୍ଭ କରିବ। ତ ପୋଲିସ କିଛି ସମୟ ପରେ ଚୋରକୁ ଧରିନେବ। ଆଚ୍ଛା, ବର୍ତ୍ତମାନ ଚୋର ପୋଲିସକୁ ଦେଖି ଦୌଡ଼ିବା ଆରମ୍ଭ କଲା, ତ ପୋଲିସ ମଧ୍ୟ ଚୋରକୁ ଧରିବା ପାଇଁ ଦୌଡ଼ିବା ଆରମ୍ଭ କରିଦେବ। ତ ଏମିତି ଗୋଟେ ସ୍ଥାନ ଆସିବ ଯେଉଁ ସ୍ଥାନରେ ପୋଲିସ ମଧ୍ୟ ଚୋରକୁ ଧରିନେବ। ମନେକର ସେ ସ୍ଥାନଟି ହେଉଛି ଏଇଟା। ତ ଏଇଠି ମୁଁ ଲେଖିଦେଉଛି ପିଟି, ମାନେ ଏଇ ଜାଗାରେ କ'ଣ ହେଲା ନା ପୋଲିସ ଚୋରକୁ ଧରି ନେଇଛି, ଠିକ୍ ଅଛି। ତ ଏଇ ପୋଲିସକୁ ଏଇ ଜାଗାରେ ପହଞ୍ଚିବା ପାଇଁ, ଏଇ ଚୋରକୁ ଯେଉଁ ଜାଗାରେ ଧରିଲା ସେଇ ଜାଗାରେ ପହଞ୍ଚିବା ପାଇଁ ତାକୁ ଯେତେ ସମୟ ଲାଗେ, ତାହାକୁ ପିଛା କରିବାର ଦୂରତା ବା ଚେଜିଂ ଡିଷ୍ଟାନ୍ସ ବୋଲି କୁହାଯାଇଥାଏ। ମୁଁ ଲେଖିଦେଉଛି, ଏ ପୋଲିସକୁ ପିକୁ ପି ଟି ଜାଗାରେ, ପି ଟି ସ୍ଥାନରେ ପହଞ୍ଚିବା ପାଇଁ, ଠିକ୍ ଅଛି, ପହଞ୍ଚିବା ପାଇଁ ଯେତେ ସମୟ ନିଏ, ଯେତେ ସମୟ ନିଏ ତାହାକୁ ପିଛା କରିବାର ଦୂରତା ବା ଚେଜିଂ ଡିଷ୍ଟାନ୍ସ ବୋଲି କୁହାଯାଏ। ତାହାକୁ ଚେଜିଂ ଡିଷ୍ଟାନ୍ସ ବା ପିଛା କରିବାର ଦୂରତା ବୋଲି କୁହାଯାଏ, ଠିକ୍ ଅଛି। ଆପଣମାନେ ବର୍ତ୍ତମାନ ବୁଝିପାରିଥିବେ ଯେ ଷ୍ଟପିଂ ଡିଷ୍ଟାନ୍ସ କାହାକୁ କୁହାଯାଏ ଏବଂ ଏଇ ଚେଜିଂ ଡିଷ୍ଟାନ୍ସ ବା ପିଛା କରିବାର ଦୂରତା କାହାକୁ କୁହାଯାଏ। ଆଚ୍ଛା, ଆଉ ଗୋଟିଏ କଥା ମୁଁ ଏଇ ଚେଜିଂ ଡିଷ୍ଟାନ୍ସ ବିଷୟରେ କହି ରଖିବି ଯେ ଏଇ ସାଧାରଣତଃ ଏହାକୁ କୁହାଯାଇଥାଏ ଯେଉଁ ସ୍ଥିରତା, ସରି, ପିଛା କରିବାର ଦୂରତା ବା ଚେଜିଂ ଡିଷ୍ଟାନ୍ସ, ଏହାକୁ ଆମେ ସାଧାରଣତଃ ସେକେଣ୍ଡରେ ପ୍ରକାଶ କରିଥାଉ। ଠିକ୍ ଅଛି, ମାନେ କେତେ ସମୟ ଲାଗେ ଏ ପିରୁ ବା ଏଇ ପୁଲିସକୁ, ସରି, ଏଇ ପୁଲିସକୁ ଏଇ ପିଟି ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ, ତାହାକୁ ଚେଜିଂ ଡିଷ୍ଟାନ୍ସ ବା ପିଛା କରିବାର ଦୂରତା କୁହାଯାଇଥାଏ। ଆମେ ସାଧାରଣତଃ ତାହାକୁ ସେକେଣ୍ଡରେ ପ୍ରକାଶ କରିଥାଉ। ଠିକ୍ ଅଛି, ବର୍ତ୍ତମାନ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ରିଏକ୍ସନ୍ ଡିଷ୍ଟାନ୍ସ ଏବଂ ବ୍ରେକିଂ ଡିଷ୍ଟାନ୍ସ କ'ଣ। ରିଏକ୍ସନ୍ ଡିଷ୍ଟାନ୍ସ ହେଉଛି ଆମେ ଯେଉଁ ପ୍ରଥମ ଏକ୍ଜାମ୍ପଲରେ ବୁଝିଥିଲେ ଯେ କାର୍ ନମ୍ବର 1 ବ୍ରେକ୍ ମାରିବା ପର୍ଯ୍ୟନ୍ତ ଯେତେ ଦୂରତା ଅତିକ୍ରମ କରେ ତାହାକୁ କୁହାଯାଇଥାଏ ରିଏକ୍ସନ୍ ଡିଷ୍ଟାନ୍ସ। ତାହାକୁ କ'ଣ କୁହାଯାଇଥାଏ? ରିଏକ୍ସନ୍ ଡିଷ୍ଟାନ୍ସ, ବା ତାକୁ ମୁଁ ଏଠି ଲେଖିଦେଉଛି ସର୍ଟରେ RD, ଆପଣ ବୁଝିଯିବେ ରିଏକ୍ସନ୍ ଡିଷ୍ଟାନ୍ସ। ଠିକ୍ ଅଛି, ତ ସେକେଣ୍ଡରେ ବ୍ରେକ୍ ମାରିବା ପରେ କାର୍ ନମ୍ବର 2 ପର୍ଯ୍ୟନ୍ତ ସେ ଯେତେ ନମ୍ବର, ସରି, ସେ ଯେତେ ଦୂରତା ଅତିକ୍ରମ କରିଛି, ତ ତାକୁ ଆମେ କହିଥାଉ ବ୍ରେକିଂ ଡିଷ୍ଟାନ୍ସ, ବା ତାକୁ କୁହାଯାଇଥାଉ, ଆମେ ସର୍ଟରେ ଲେଖିଦେଉଛି BD, braking distance ବା ବେଗ କ୍ଷୟ ଦୂରତା। ଠିକ୍ ଅଛି, ବର୍ତ୍ତମାନ ବୁଝିପାରୁଛ ଯେ ରିଏକ୍ସନ୍ ଡିଷ୍ଟାନ୍ସ କହିଲେ କ'ଣ ବୁଝ ଏବଂ ବ୍ରେକିଂ ଡିଷ୍ଟାନ୍ସ କହିଲେ କ'ଣ ବୁଝିଥାଅ। ଠିକ୍ ଅଛି, ଆଚ୍ଛା, ନେକ୍ସଟ ଆମେ କ'ଣ ପଢ଼ିବା ନା ଏଇ ବିଷୟରେ ଆମେ କିଛି ସୂତ୍ରକୁ ଆମେ ବ୍ୟବହାର କରିବା। ତ ପ୍ରଥମ ସୂତ୍ରଟି ହେଉଛି, ତୁମେମାନେ ନବମ ଶ୍ରେଣୀରେ ପଢ଼ିଥିବ, V is equal to U plus AT, ଏବଂ ସେକେଣ୍ଡ ସୂତ୍ରଟି ପଢ଼ିଥିବ ଯେ V square equal to U square plus 2AS। ଆପଣମାନେ ଜାଣିଥିବେ ଏଠାରେ ଭି ହେଉଛି ଫାଇନାଲ ଭେଲୋସିଟି ବା ତାକୁ କୁହାଯାଇଥାଏ ଅନ୍ତିମ ପରିବେଗ, ଏବଂ ୟୁ ହେଉଛି ଇନିସିଆଲ ଭେଲୋସିଟି ବା ତାକୁ କୁହାଯାଇଥାଏ ପ୍ରାରମ୍ଭିକ ପରିବେଗ, ଏବଂ ଏସିଲାରେସନ୍ ଏ ହେଉଛି ଏସିଲାରେସନ୍ ବା ତାକୁ କୁହାଯାଇଥାଏ ମନ୍ଦିତ ବେଗ, ଏବଂ ଟି ହେଉଛି ସମୟ। ଠିକ୍ ଅଛି, ଏହି ସୂତ୍ର ଗୁଡ଼ିକ ତୁମେମାନେ ନବମ ଶ୍ରେଣୀରେ ପଢ଼ିଥିବ। ତ ଯଦି ବି ମନେ ନ ପଡ଼ୁଛି ତାହେଲେ ନବମ ଶ୍ରେଣୀ ବହି ଆଉ ଥରେ ଯାଇ ଦେଖିପାରିବେ। ତ ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ୍ କରିବା। ଏହି କ୍ୱେଶ୍ଚନ୍ରେ ଆମେ ଦେଖିବା ଯେ ଏଇ ଟେବୁଲ ଆପଣମାନେ ଦେଖିପାରୁଥିବେ ଯେ ସ୍ଥିର ଆସିବାର ଦୂରତା ମିଟରରେ, ପ୍ରତିକ୍ରିୟା ଦୂରତା ମିଟରରେ, ପିଛା କରିବାର ଦୂରତା ସେକେଣ୍ଡରେ ଲେଖା ହୋଇଛି। ଠିକ୍ ଅଛି, ଏବଂ ପ୍ରଥମ କେସ୍ଟି ହେଉଛି ଯେ ସ୍ଥିର ଆସିବାର ଦୂରତା ମିଟରରେ ପ୍ରକାଶ କରାଯାଇଛି 18, ପ୍ରତିକ୍ରିୟା ଦୂରତା 9 ଏବଂ ପିଛା କରିବାର ଦୂରତା 2। ଆଚ୍ଛା, ବର୍ତ୍ତମାନ ଆମେ ପୂର୍ବରୁ ପଢ଼ିଥିଲେ ଯେ ସ୍ଥିର ଆସିବାର ଦୂରତା is equal to ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବାର ଦୂରତା। ଠିକ୍ ଅଛି, ତ ସେଇଭଳିଆ 9 ଇଣ୍ଟୁ 2 ସେ ସମାନ 18। ତ 9ରେ ଯେତେବେଳେ ଆମେ 2 ଗୁଣିଥିଲେ ସେତେବେଳେ 18 ହେଲା। ତ ଠିକ୍ ସେଇଭଳିଆ ଏଠି ସ୍ଥିର ଆସିବାର ଦୂରତା ଦେଇଛି 54, ପ୍ରତିକ୍ରିୟା ଦୂରତା ଦେଇଛି 18 ମିଟର ପର ସେକେଣ୍ଡ। ତାହେଲେ ସେ ସେକେଣ୍ଡରେ ତାହେଲେ କେତେ ମିଟର ଯାଇଥିବ? ତାହେଲେ ଏଇଠି କ'ଣ କରିବା ଆମେ? ସ୍ଥିର ଆସିବାର ଦୂରତା ଦେଇଛି 54 is equal to 18 into, ମନେକର ଏଇ ଜାଗାଟାକୁ ଆମେ ଧରିନେବା ଏକ୍ସ, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 45, sorry, 54 divided by 18 equal to 3। ତାହେଲେ ଆମେ ପିଛା କରିବାର ଦୂରତା ପାଇଲେ 3, ମାନେ 3 ସେକେଣ୍ଡ, 3S, 3 second. ଠିକ୍ ଅଛି, ନେକ୍ସଟ ହେଉଛି ସ୍ଥିର ଆସିବାର ଦୂରତା 108, ପ୍ରତିକ୍ରିୟା ଦୂରତା ବାହାର କରିବା। ଆମକୁ ପିଛା କରିବାର ଦୂରତା ଦେଇଛି 4 ସେକେଣ୍ଡ। ଠିକ୍ ଅଛି, ତାହେଲେ ଆମେ ଇଏ ହେଉଛି 2 ନମ୍ବର କେସ୍ ଥିଲା। ଆମେ ତୃତୀୟ ନମ୍ବର ଦେଖିବା ଯେ ଆମକୁ ଦେଇଛି 108 ସ୍ଥିର ଆସିବାର ଦୂରତା is equal to ପ୍ରତିକ୍ରିୟା ଦୂରତା ଏକ୍ସ ଧରିବା, ପିଛା କରିବାର ଦୂରତା ଇଣ୍ଟୁ 4। ସୋ ଏକ୍ସ ଆମେ କେମିତି ବାହାର କରିବା? 108 divided by 4 equal to 27 ବା 27। ଇଏ ହେଉଛି ପ୍ରତିକ୍ରିୟା ଦୂରତା ମିଟର ପର ସେକେଣ୍ଡରେ। ଠିକ୍ ଅଛି, 27। ଇଏ ଥିଲା ଆମର ପ୍ରଥମ କ୍ୱେଶ୍ଚନ୍।
ଦ୍ୱିତୀୟ କ୍ୱେଶ୍ଚନଟିକୁ କରିବା। ଦ୍ୱିତୀୟ କ୍ୱେଶ୍ଚନ କହିଛି ଯେ ଗୋଟିଏ କାରରେ ଘଣ୍ଟା ପ୍ରତି ବେଗ ଦେଇଛି 50 କିଲୋମିଟର ବା 50 କିଲୋମିଟର। ଯଦି ସ୍ଥିରତାକୁ ଆସିବାର ଦୂରତା 40 ମିଟର ଏବଂ ଏହାର ମନ୍ଦିତ ବେଗ 4.4 ମିଟର ପର ସେକେଣ୍ଡ ହୁଏ, ତେବେ କାରଟି କେତେ ସମୟ ପରେ ସ୍ଥିର ହେବ? ତ ଗୋଟିଏ କାର ଘଣ୍ଟା ପ୍ରତି ଦେଇଛି 50 କିଲୋମିଟର। ତ 50 କିଲୋମିଟର ଏହା ହେଉଛି ପ୍ରାରମ୍ଭିକ ବେଗ, ମାନେ ସରି, ଏ ହେଉଛି ପ୍ରାରମ୍ଭିକ ବେଗ। ଆଚ୍ଛା, ପ୍ରାରମ୍ଭିକ ବେଗକୁ ଆମେ ଲେଖିଥାଉ ସ୍ମଲ୍ ୟୁରେ। ତ ଦେଇଛି 50 କିଲୋମିଟର ପର ଆୱାର, ଠିକ୍ ଅଛି, ବା ଆପଣମାନେ ଲେଖିପାରିବେ ମଧ୍ୟ କିମି ବିଭକ୍ତ ଘଣ୍ଟା। ଆଚ୍ଛା, ତ ଯେହେତୁ ଆମକୁ ଦୂରତା ଦେଇଛି ମିଟରରେ, ତେଣୁ ଆମେ ଏଇ 50 କିଲୋମିଟର ପର ଆୱାରକୁ ଆମେ କ'ଣ କରିବା ନା ମିଟରରେ ପ୍ରକାଶ କରିଦେବା। ଯେତେବେଳେ ଆମେ ସାଧାରଣତଃ କୌଣସି କିଲୋମିଟର ପର ଆୱାରକୁ ମିଟରରେ ପ୍ରକାଶ କରୁ, ମିଟର ପର ସେକେଣ୍ଡରେ ପ୍ରକାଶ କରୁ, ସେତେବେଳେ ଆମେ କ'ଣ କରିଥାଉ ନା 5/18ରେ ଗୁଣନ କରିଥାଉ। କିନ୍ତୁ ଯେତେବେଳେ ମିଟର ବାଇ ସେକେଣ୍ଡକୁ କିଲୋମିଟରରେ ପ୍ରକାଶ କରିଥାଉ, ସେତେବେଳେ ଆମେ 18/5ରେ ଗୁଣନ କରିଥାଉ। ବର୍ତ୍ତମାନ ଆମେ ଏଇ କିଲୋମିଟର ମିଟର ପର ସେକେଣ୍ଡରେ ଯେତେବେଳେ ପ୍ରକାଶ କରିବା, ସେତେବେଳେ ଆମେ 5/18ରେ ଗୁଣନ କରିବା। ଯେତେବେଳେ 5/18ରେ ଗୁଣନ କରିବା, ସେତେବେଳେ ଆମର ଆସିବ 125/9 ମିଟର ପର ସେକେଣ୍ଡ। ଠିକ୍ ଅଛି। ତ ବର୍ତ୍ତମାନ ସେ କହୁଛି ଯଦି ସ୍ଥିରତାକୁ ଆସିବାର ଦୂରତା 40 ମିଟର ହୁଏ, ଅର୍ଥାତ୍ ଏସ୍, ମନେକର ଏଇ ଚିତ୍ର ମୁଁ କରିଦେଉଛି, ବୁଝିପାରିବେ ଯେ ଏଇଠି ହେଉଛି କାରଟି। ମନେକର କାରଟି ଏଇ ସ୍ଥାନରୁ ଯାତ୍ରା ଆରମ୍ଭ କଲା। ତ ଯେତେବେଳେ ସେ ଯାତ୍ରା ଆରମ୍ଭ କଲା, ସେତେବେଳେ ତାର ବେଗ ଥିଲା 50 କିଲୋମିଟର ପର ଆୱାର। ତ ସେ କ'ଣ କଲା ନା ସ୍ଥିର ଅବସ୍ଥାକୁ ଆସିଛି ଏବଂ ସେ ସ୍ଥିର ମନେକର ସେ ଏଇ ସ୍ଥାନରେ ସ୍ଥିର ଅବସ୍ଥାରେ ପହଞ୍ଚିଛି। ତ ସେତେବେଳେ ପର୍ଯ୍ୟନ୍ତ ମୋଟ ଦୂରତା ହେଉଛି 40 କିଲୋମିଟର, ସରି 40 ମିଟର ଏବଂ ଏହାର ମନ୍ଦିତ ବେଗ 4.4 ମିଟର, ମାନେ ଏହାର ଏସିଲାରେସନ୍ ବା ତାକୁ କୁହାଯାଏ ମନ୍ଦିତ ବେଗ ଦେଇଛି 4.4 ମିଟର ପର ସେକେଣ୍ଡ। ତାହେଲେ ଆମକୁ ଏସ୍ ଦେଇଛି 40 ମିଟର, ଅର୍ଥାତ୍ ସ୍ଥିର ଆସିବାର ଦୂରତା। ସାଧାରଣତଃ ଦୂରତାକୁ ଆମେ ଏସ୍ରେ ପ୍ରକାଶ କରିଥାଉ। ଏସ୍ ଦେଇଛି 40 ମିଟର ଏବଂ ଏହାର ମନ୍ଦିତ ବେଗ, ଅର୍ଥାତ୍ ମନ୍ଦିତ ବେଗକୁ ଆମେ ଏ ବୋଲି ଲେଖିଥାଉ ବା ତାକୁ କହିଥାଉ acceleration equal to -4.4 metre. ଆଚ୍ଛା, ବର୍ତ୍ତମାନ ମୁଁ ଏହି ମନ୍ଦିତ ବେଗକୁ -4.4 ମିଟର ପର ସେକେଣ୍ଡ କାହିଁକି ନେଲି ନା, ତୁମେମାନେ ନବମ ଶ୍ରେଣୀରେ ପଢ଼ିଥିବ ଯେ ଏସିଲାରେସନକୁ ତାର ଯେଉଁ ମନ୍ଦିତ ବେଗ ବ୍ରେକ୍ ମାରିବା ପୂର୍ବରୁ ଆମେ ପଜିଟିଭରେ ନେଇଥାଉ, କିନ୍ତୁ ଯେତେବେଳେ ବ୍ରେକ୍ ମାରୁ ତ ସେତେବେଳେ ଏହାକୁ ଆମେ ନେଗେଟିଭରେ ନେଇଥାଉ। ତ ତେଣୁ ଆମେ ତାର ମନ୍ଦିତ ବେଗକୁ ନେଗେଟିଭରେ ନେଲେ। ତ ବେଗର ପ୍ରଥମ ସମୀକରଣଟି ଆମର କ'ଣ ଥିଲା ଯେ V is equal to U plus AT. So ଆମର ଭି ହେଉଛି ଅନ୍ତିମ ପରିବେଗ। ଅନ୍ତିମ ପରିବେଗ ଯେହେତୁ ସେ ଏକ ସ୍ଥିର ଅବସ୍ଥାରେ ଆସି ପହଞ୍ଚିଛି, ତେଣୁ ତାର ଅନ୍ତିମ ପରିବେଗ ଶୂନ ହେବ। ତେଣୁ ଭି ହେଉଛି ଶୂନ। ତାପରେ ୟୁ ଅର୍ଥାତ୍ ପ୍ରାରମ୍ଭିକ ପରିବେଗ ହେଉଛି 50 କିଲୋମିଟର ପର ଆୱାର, ଅର୍ଥାତ୍ ଆମେ ତାକୁ ମିଟର ପର ସେକେଣ୍ଡରେ ପ୍ରକାଶ କରିଥିଲେ ଯେ 125/9 ଯୁକ୍ତ ଏହାର ମନ୍ଦିତ ବେଗ ଏସିଲାରେସନ୍ ହେଉଛି ମାଇନସ୍ରେ ଦିଆଯାଇଛି -4.4 ଇଣ୍ଟୁ ଆମେ ସମୟ। ଆମେ ବର୍ତ୍ତମାନ କ'ଣ ବାହାର କରିବା ଯେ ସମୟ ବାହାର କରିବା। ତେବେ କାରଟି କେତେ ସମୟ ପରେ ସ୍ଥିର ହେବ, ଅର୍ଥାତ୍ ଏହାର ଟି ଦେଇଛି, ଟି ଆମେ ବାହାର କରିବା ଟି। ତ ଏଇ ଇକ୍ୱେସନଟାକୁ ଆମେ ବର୍ତ୍ତମାନ କ'ଣ କରିବା, ସଲ୍ଭ କରିବା। T is equal to 125 divided by 9 into 1 by 4.4 into is equal to 3.16 second. ଆପଣମାନେ ଏଇଟା ସଲ୍ଭ କରି ଦେଖିବେ, 3.16 ସେକେଣ୍ଡ ଆସିବ। ତେବେ କାର୍ଟି 3.16 ସେକେଣ୍ଡ ପରେ ଯାଇ ସ୍ଥିର ହେବ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏହାର ଅନୁଶୀଳନୀର ଯେତେ ଗୁଡ଼ାଏ କ୍ୱେଶ୍ଚନ୍ ରହିଛି, ଆମେ ସେଗୁଡ଼ିକ କରିବା।